ନମସ୍କାର ଭାଇମାନେ, और ଗ୍ରୀନ୍ ପରିବାରକୁ ଆପଣମାନଙ୍କୁ ସ୍ୱାଗତ କରିମି। ମୋ ନାଁ ସାଧୁ ମୁଣ୍ଡା। ଆପଣ ତ ଜାଣିଥିବେ, ଯେହେତୁ କେଉଁଝର ଚାଷୀ ଭାଇ, ଯେହେତୁ ଗ୍ରୀନ୍ ପରିବାର ଓଡ଼ିଶାର ଚାଷୀ ହେଲ୍ପ, ତ ଓଡ଼ିଶାରେ ଯେତିକି ବି ଚାଷୀ ଭାଇ ଅଛନ୍ତି ସମସ୍ତଙ୍କୁ ହେଲ୍ପ କରିବା। ଯେହେତୁ ଆପଣ ଯଦି ମୋ ଭିଡ଼ିଓ ଚାହେ ଦେଖନ୍ତୁ ନ ଦେଖନ୍ତୁ, କିନ୍ତୁ ଜୀବନରେ ଥରେଟିଏ ଆପଣମାନେ ନିହାତି ହେଲ୍ପ କରିଥାନ୍ତୁ। ସବୁଠୁ ସ୍ୱଚ୍ଛ ମାନେ ସ୍ୱଚ୍ଛ ଦୁନିଆ କହିବାକୁ ଗଲେ ଏଇ ଚାଷ ଭାଇ। ଚାଷରେ ଏତେ ଖୁସି, ଏତେ ମହତ୍ଵ ଥାଏ, ଆଉ କୌଣସି କାମରେ ବି କୌଣସି ଚାକିରିଠୁ ବି ଅଧିକ ବଳିକି ଏଇ ଚାଷ। ଯେହେତୁ ଚାଷୀ ଭାଇଙ୍କ ଖୁସି ଚାଷର ହିଁ ଅଧିକ ଖୁସି, ସବୁଠୁ ଅଧିକ ମିଳିଥାଏ ଚାଷରେ। ତ ଆପଣ ଭାବୁଥିବେ ଇଏ ସବୁ ମୋତେ ଆମକୁ କାହିଁ କହୁଛନ୍ତି ଆଜି। ତ ଭାଇମାନେ, ମୁଁ ତ ଏଠି ଚାହୁଁନି କାହା କତିରୁ ପଇସା ଟଙ୍କାଟା ନେବା ପାଇଁ ଆପଣଙ୍କ କତିରୁ, ନା ଆପଣଙ୍କୁ କିଛି ଟଙ୍କାଟା ମାଗିଛି ପଇସା କିଛି ନା। ତ ମୁଁ ଚାହେଁ ଯେତିକି ବି ଆମର ସମସ୍ତେ, ଯେହେତୁ ଓଡ଼ିଶାରେ ଯେତିକି ବି ଅଛନ୍ତି ସମସ୍ତେ, ଯେହେତୁ ଓଡିଶା ସାରା ଆପଣମାନେ ଯେତିକି ବି ଚାଷୀ ଭାଇ ଆସିବେ ସମସ୍ତଙ୍କୁ ମୁଁ ଚାରା ଦେବି ଭାଇ। ଆପଣମାନଙ୍କୁ ଯେହେତୁ ଚାରା ପ୍ରସ୍ତୁତ କରାହେଇଛି, ଦେଖିପାରୁଥିବେ ଏଗୁଡ଼ା। ତ ବିଲକୁଲ ମାନେ ଆପଣ ଭାବୁଥିବେ ଯେହେତୁ ସବୁ ଏଇଟା ମିଛ କହୁଛି, ତ ବିଲକୁଲ ନୁହେଁ ଭାଇ। ମୁଁ ହେଉଛି ମୁଣ୍ଡା ପିଲା, ଯେହେତୁ ଆଦିବାସୀ, ଓଡ଼ିଶାର ଆଦିବାସୀ ପ୍ରଥମ, ଯେହେତୁ ପ୍ରଥମ ପାଦ ଦେଇଥିବା ଆଦିବାସୀ କେଉଁ ମାନେ ଓଡ଼ିଶାରେ। ତ ଏଇ ମା ମାଟିରେ ବର୍ତ୍ତମାନ ମୁଁ ବି ପାଦ ଦେଇଛି ଆଉ କେଉଁଝର ମାଟିର। ଦେଖନ୍ତୁ, ମୁଁ ଏବେ ବି କହୁଛି ଆଉ ସବୁ ହରେକ ଭିଡ଼ିଓରେ ବି କହିଛି, ମୁଁ ଏଠି ପଇସା ଲୋଭରେ ଆପଣଙ୍କ କତିକି, ଯେହେତୁ ପଇସା ଲୋଭରେ ମୁଁ ଆସିନି ଏଠିକି। କେବଳ ଚାଷୀ ଭାଇ କେମିତି ମାନେ ଆମେ ଚାଷୀ ଭାଇ କେମିତି ବଞ୍ଚିବା, ଚାହି ଯେକୌଣସି ଚାଷ ହଉ। ଦେଖିପାରୁଥିବେ ଅନେକ ଚାଷୀ ଭାଇମାନଙ୍କୁ ଦେଖିଥିବେ ଆପଣ, ଯେହେତୁ କିଏ କାହାର ମଞ୍ଜି ପାଇଁ ପଇସା ନଥିବ, କାହାର ଗଛ ପାଇଁ, କାହାର ଚାରା ପାଇଁ, ଇଏ ସବୁ ବହୁତ ପ୍ରୋବ୍ଲେମ୍ ଆମ ଓଡ଼ିଶାରେ ଯେତିକି ବି। ଆଉ ଚାଷ କରତେ ବହୁତ କିଛି ଚାଷୀ ଭାଇ ଆଗେଇଛନ୍ତି ବହୁତ କି, ଯେହେତୁ ଆମେ ବି ଏମିତି ଚାଷ କରନ୍ତୁ କି ସମସ୍ତେ ଚାହାନ୍ତି। ଯେହେତୁ ଯେମିତିକି ବଡ଼ ଚାଷୀ କହିବାକୁ ଗଲେ ସେ ତାର କ'ଣ ଟଙ୍କା ଖର୍ଚ୍ଚ କଲା, ଟଙ୍କାରେ ସବୁ ଖେଳ, ମାନେ ସବୁ ଖେଳ ଟଙ୍କାରେ ହିଁ ସବୁ ଚାଷ କରିଥାନ୍ତି। ମୁଁ ଭାଇ ସେମିତି କରିନି ଏଯାଏଁ, କାହିଁକିନା ମୋର ନିଜେ ଯେତିକି ବି ଖଟିବା, ଯେତିକି ପାରିବା, ଯେତିକି ଚାଷ କରି ଯେତିକି ପାରିବା, ସେତିକିରେ ମୋର ବହୁତ ଖୁସି ଭାଇ। ଯେତିକିରେ ବି ମାନେ ଯେତିକି ବି ମୋର ପଇସା ପ୍ରତି ଏତେ ମାନେ ଲୋଭ ବି ନୁହେଁ, ବିଲକୁଲ ନୁହେଁ। ତ ସମସ୍ତେ ଭାବନ୍ତି ଯେହେତୁ ଆମ ଓଡ଼ିଶାରେ ଭାଇ ସାଧ ଭାଇ କାହିଁକି ଇଏ ସବୁ ଚାରା ଫ୍ରି ଦେଉଛି କ'ଣ ପାଇଁ, ଆପଣ ଜାଣିଥିବେ କି ନାହିଁ ଭାଇମାନେ। ସମସ୍ତଙ୍କ ସହିତ କିଛି ସମସ୍ତ ସବୁ ଚାଷୀ ଭାଇ ବର୍ତ୍ତମାନ ଯେହେତୁ ଆମର ଯେହେତୁ ସମସ୍ତେ ଯେତିକି ବି ଆମର କମ୍ ସେ କମ୍ କଣ୍ଟାକ୍ଟରେ ସମସ୍ତେ ରହୁଛନ୍ତି। ଆଉ ଯେତିକି ଭାଇମାନେ ଆପଣ ଜାଣିଥିବେ, ଯଦି ନୂଆ ଆସିଛନ୍ତି ଆପଣଙ୍କୁ ବି କହିଦେଉଛି। ଆଉ ମୁଁ ଚାହେଁନି ଆପଣମାନେ ଯେହେତୁ ମୋତେ ସାର୍ ବା ଆଜ୍ଞା କିଛି ମୁଁ କହିବା ଦରକାର ନାହିଁ ଆପଣ ତ ସମସ୍ତେ ସାଙ୍ଗ ଭାବିକି ସମସ୍ତେ ହାତ ଧରାଧରି ଯେହେତୁ ଚାଲିଥିବା, ଆଉ ଏମିତି ଚାଷୀ ଭାଇ ହେଇକି ସମସ୍ତେ ଯେହେତୁ ହାତ ଧରାଧରି ସମସ୍ତେ ଚାଲିଥିବା, ଏମିତି ଆମ ଓଡ଼ିଶାକୁ ଆଉ ଟିକେ ଦେବା ଆଗେଇ ସମସ୍ତେ ମିଳିମିଶିକି। ଆଉ ମୁଁ ଚାହେଁନି ଏଠି ମୁଁ ଆପଣଙ୍କୁ ଯେହେତୁ ମିଛ କହିକି ପଇସା ଲୋଭରେ ଯେହେତୁ ଆପଣମାନଙ୍କୁ ୟୁଟ୍ୟୁବକୁ ଆଣିବା ପାଇଁ, କେବେ ନୁହେଁ ଭାଇ, ମୋର ସେ ଉଦ୍ଦେଶ୍ୟ କେବେ ବି ନୁହେଁ। ଆଉ ଯେହେତୁ ଚାଷ ଗୋଟେ ଏମିତିଆ ଜୀବିକା, ଯେହେତୁ ଯେକୌଣସି ଚାକିରିବାଲାଙ୍କୁ ପଚାରନ୍ତୁ, ଯେହେତୁ ଚାଷ କହିଲେ ଚାଷବାଲାଙ୍କୁ ପଚାରନ୍ତୁ, କିଛି ଅସୁବିଧା ନାହିଁ। ଆଉ ଚାଷ ମୋ ଜୀବନରେ ଯେହେତୁ ମୁଁ ଯେହେତୁ ଏଇଟା ଲାଇଫ୍କୁ ପୁରା ନେଲି, ଯେହେତୁ ମୋର ଚାଷ କିଛି ପ୍ରୋବ୍ଲେମ୍ ନାହିଁ ଚାଷରେ। ଯେହେତୁ ସମସ୍ତେ କୁହନ୍ତି ଚାଷ ଯାହାର ବାସ ତାର କୁହନ୍ତି, ଇଏ ସବୁ କଥାକୁ ନେଇ ଜଷ୍ଟ ଆପଣଙ୍କୁ କହୁଥିଲେ। ଆଉ ଯେତିକି ବି ଆମର ଓଡ଼ିଶାରେ ଅଛନ୍ତି, ମୁଁ ତ କହୁଛି ଆପଣମାନେ ପୁଟଳ ଚାରା ନେଇକି ଲଗାନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ମୋତେ ସପୋର୍ଟ କରନ୍ତୁ, ମୋତେ ନୁହେଁ, ମୋତେ ତ ସପୋର୍ଟ କରିବେନି ଆପଣମାନେ, ଯେହେତୁ ଚାଷୀ ଭାଇମାନଙ୍କୁ ଆପଣ ସପୋର୍ଟ କରିବେ। ଆଉ ଇଏ ହେଲା କଥା ଭାଇ, ସମସ୍ତେ ଯେହେତୁ ସପୋର୍ଟ କରନ୍ତୁ, ଚାହେ ଆପଣ ଚାଷୀ ହେଇଥାନ୍ତି କି ନ ହୁଅନ୍ତୁ, ଆପଣ ସମସ୍ତେ ସପୋର୍ଟ କରନ୍ତୁ। ଆଉ ଯେତିକି ବି ଚାଷୀ ଭାଇମାନଙ୍କୁ ଟିକେ ଉତ୍ସାହିତ ଦେବା, ଯେହେତୁ କେମିତି ଆଗକୁ ବଢ଼ିବେ ଚାଷ କରିକି, ଇଏ ସବୁ ଚାଷକୁ ନେଇକି। ଆଉ ଯିଏ ବି ଆସନ୍ତି ଆମର ନୂଆ ଆମ ଚ୍ୟାନେଲକୁ, ଯିଏ ବି ନୂଆ ଚାଷୀ ଭାଇମାନେ ଆସନ୍ତି ସମସ୍ତେ, ଆପଣ ବି ଯଦିଓ କିଛି ମୁଁ ଭୁଲ ଭାଲ କହୁଛି, ମାନେ ଭୁଲ ଭାଲ କିଛି କହୁଥାଏ, ତାହେଲେ ଆପଣମାନେ ନିହାତି ସମାଧାନ କରିବାକୁ ଚେଷ୍ଟା କରିବେ। ଆଉ ମୁଁ ଚାହୁଁଛି କେମିତି ଚାଷୀ ଭାଇମାନଙ୍କୁ ଆଉ ଟିକେ ଆଗକୁ କେମିତି ନେବା, ମାନେ ସିଏ ତ ଚୋରି କରୁନି ନା, ଚାଷ କରୁଛି, ମେହନତ, ନିଜର ମେହନତରେ ଆଗକୁ ଯିବା ସେମିତି। ଆଉ ସମସ୍ତେ ମିଳିମିଶି ଯଦି ଯାଇପାରୁନି ତାକୁ ଟିକେ ବାଟ ଦେଖେଇଦେବା, ଏଇ ତ ହେଲା ମୋ କଥା ଭାଇ। ନହେଲେ ଆଉ କିଛି ମୋ କୌଣସି ପଇସା ଇଏର ଲୋଭ ନାହିଁ ମୋର ଭାଇ। ଆଉ ଏଇସବୁ ନେଇକି ଯେହେତୁ ସମସ୍ତଙ୍କୁ ଚାଷୀ ଭାଇଙ୍କୁ ଯେତିକି ମୁଁ ଏଇ ଚ୍ୟାନେଲକୁ ସ୍ୱାଗତ କରିବା ପାଇଁ ଚାହିଁବି। ଆଉ ମୁଁ ଚାହୁଁନି ଏଠି ଆପଣମାନେ ଯେହେତୁ କିଏ, ଯେହେତୁ ଆପଣ ଦେଖିଥିବେ ହରେକ ପ୍ରକାର, ମୁଁ କାହା କଥା ଏଠି କହିବିନି, ଆଉ ଚାଷୀ ଭାଇ କହିଲେ ମାନେ ଖରାପ ନିହାତି ଆପଣ ଜାଣିଥିବେ। ଆଉ ଏଇ ହେଲା କଥା ଭାଇ, ଚାଲ ଆଉ ଯଦି ଆପଣମାନେ ବି ଆମର ଚାରା, ଯେଉଁ ପୁଟଳ ଚାରା ନେବା ପାଇଁ ଚାହୁଁଛନ୍ତି, କାହିଁକିନା ଆହୁରି ଏଇ ଅଗଷ୍ଟ ମାସ ଲାଗିଲେ ମୁଁ ଅଗଷ୍ଟ ଲାଷ୍ଟ ସୁଦ୍ଧା ମୁଁ ଆପଣଙ୍କୁ ନିହାତି କହିବି ଆପଣଙ୍କୁ, ଯେହେତୁ ଚାରା କେବେ ନେବା ଆଉ କେବେ ଦେବା ଆଉ କେଉଁଠି ଯିବ, କେମିତି ଯିବ, ସବୁ ଲିଷ୍ଟ ଯେହେତୁ ବନା ହେଉଛି ଆଉ ମାନେ ତିଆରି ହେଉଛି, କେତେ ଡିଷ୍ଟ୍ରିକ୍ଟରେ କେତେ ଚାଷୀ ଅଛନ୍ତି, କେଉଁ କେଉଁ ଡିଷ୍ଟ୍ରିକ୍ଟରେ କେତେ ଚାଷୀ ଅଛନ୍ତି ବୋଲି। ଆଉ ଯେହେତୁ ସମସ୍ତେ ଭାବନ୍ତି ଇଏ ସବୁ ଫାଲତୁ କଥା ନା କ'ଣ, ନା ଭାଇ, ବିଲକୁଲ ପୁରା ଜିରୋ ଜିରୋ, ଇଏ ହେଉଛି ସତ ପୁରା ଭାଇ। ମୁଁ କେବେ ମିଛ କୁହେ ନାହିଁ, ଆପଣ ଜାଣିଥିବେ। ଯେହେତୁ ଭାଇମାନେ, ଭାଇ ମେହନତ କରି ଖଟୁଛି ଏଠି, ମୁଁ ଏଠି ଚୋରି କରୁନି କାହାରିକୁ। ମୁଁ ଡରିବି ଯାଏ, ମାନେ କାହିଁ ମିଛ କାଳେ କହିଦେମି ମିଛ। ଯେଉଁମାନେ ଲୋକ ଯେଉଁ ଭାବନ୍ତି, ଆପଣ ଜାଣିଥିବେ, ଭାବନ୍ତି ଇଏ ତ ସବୁ ମିଛ କହୁଛି। ଭାଇ, ମୁଁ ସେ ମିଛ କହିବା ଲୋକ ନୁହଁ। ଏତେ ସୋସିଆଲ ମିଡ଼ିଆ କହିବାକୁ ଗଲେ ଇଏ ଗୋଟେ ପ୍ଲାଟଫର୍ମ, ସୋସିଆଲ ମିଡ଼ିଆ ପ୍ଲାଟଫର୍ମ। ଆପଣ ଯେଉଁଠି ବି ଥିଲେ, ଯଦି ମୋତେ ଦେଖିନାହାନ୍ତି, ମୋ ଘରକୁ ବି ଆସିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣମାନେ କଲ୍ ତ ଆପଣ ଜାଣିଥିବେ, ଡିସ୍କ୍ରିପ୍ସନ୍ ଅଲ୍ ଏନି ଟାଇମ୍ ସବୁ ଅଲ୍ ଭିଡ଼ିଓରେ ସବୁ ଦେଇଛି। ଯେହେତୁ ହ୍ୱାଟ୍ସଅପ୍ ଜଏନ୍ ପାଇଁ ହ୍ୱାଟ୍ସଅପ୍ରେ କ୍ଲିକ୍ କରିବେ ତ ଆପଣ ନମ୍ବର ନିହାତି ପାଇଯିବେ। ଏଇଆ ହେଲା କଥା ଭାଇ, ଆଉ ମିଛ କହିବିନି ଆପଣଙ୍କୁ। ତ ଚାଷ ଦେଖିପାରୁଥିବେ, ଏଇ ଚାଷ ତ ଏଇ ସବୁ ହୋଇଛି, ଦେଖିପାରୁଥିବେ। ଆଉ ମିଛ କହିବା ପାଇଁ ମୁଁ କେବେ ଚାହୁଁନି ଭାଇମାନେ। ତ ଚାଲ, ଆପଣମାନେ ବି ଯୋଡ଼ି ହୁଅନ୍ତୁ, ତାକି ଏଇ ନେକ୍ସଟ ଭିଡ଼ିଓରେ ମୁଁ ସମସ୍ତଙ୍କର ଲିଷ୍ଟ କେତେ, କେଉଁ କେଉଁ ଡିଷ୍ଟ୍ରିକ୍ଟରେ କେତେ ଚାଷୀ ଅଛନ୍ତି, ଏଇ ନେକ୍ସଟ ଭିଡ଼ିଓରେ ମୁଁ ନିହାତି ଦେବା ପାଇଁ ଚେଷ୍ଟା କରିବି। ଆଉ ଆପଣଙ୍କ ନାଁ ବି ଯେମିତି ଥିବ, ଯେଉଁମାନେ ବି ଭାଇ ଦେଖୁଛନ୍ତି, ଯଦି ଚାରା ଦରକାର, ଆପଣଙ୍କ ନାଁ ଯେମିତି ଥିବ ଆପଣଙ୍କ ଡିଷ୍ଟ୍ରିକ୍ଟର, ମୁଁ ଲିଷ୍ଟ ସବୁ ବନଉଛି। ଆଉ ଯଦି ଦେଖୁଥାନ୍ତି ନିହାତି ୟେସ୍ ଲେଖିବେ। ତ ଚାଲ, ସେ ତ ରହିଲି, ମୁଁ ଦେଖାବ ନୂଆ ଭିଡ଼ିଓରେ। ଜୟ ଯବାନ, ଜୟ କିଷାନ।
Audio Jungle.